ଶିକ୍ଷକଙ୍କର ଇନକ୍ରିମେଣ୍ଟ ବିଲ୍ ପାସ୍ ପାଇଁ ଟଙ୍କା ନେବା ଘଟଣାର ତଦନ୍ତ କରି ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଚାକିରିରୁ ନିଲମ୍ବନ କଲେ ଧାମନଗର ବିଇଓ ଅଫିସର ବାବୁ କିରାଣୀ ନିରାକାର ବାରିକ। ସୂଚନା ଅନୁଯାୟୀ, ଭଦ୍ରକ ଜିଲ୍ଲାର ଧାମନଗର ବ୍ଲକ ଶିକ୍ଷା ଅଧିକାରୀଙ୍କ କାର୍ଯ୍ୟାଳୟ ଅଧୀନରେ ଥିବା ଶିକ୍ଷକମାନଙ୍କର ଦରମା ବୃଦ୍ଧି ପାଇଁ ଇନକ୍ରିମେଣ୍ଟ ବିଲ୍ ପାସ୍ ବେଳେ ଅଫିସର ବଡ଼ବାବୁଙ୍କୁ ଟଙ୍କା ନେଉଥିବା ଭିଡିଓ ଭାଇରାଲ ହୋଇଥିଲା। ଅଫିସର ବଡ଼ବାବୁ ବା କିରାଣୀ ନିରାକାର ବାରିକ ବିଲ୍ ପାସ୍ ପାଇଁ ଟଙ୍କା ନେଉଥିଲେ। ଯେଉଁମାନେ ଟଙ୍କା ଦେଇନଥିଲେ, ସେହି ଶିକ୍ଷକଙ୍କର ବିଲ୍ ପାସ୍ ନ ହୋଇ ଦରମା ମିଳିନଥିଲା। ତେବେ ଲାଞ୍ଚ ନେବା ଭିଡିଓ ଭାଇରାଲ ହେବା ପରେ ନିରାକାର ବାରିକ କହିଥିଲେ ଯେ ତାଙ୍କ ଉପରେ ହୋଇଥିବା ଅଭିଯୋଗ ଭିତ୍ତିହୀନ। ତେବେ ସେକ୍ସନ ଅଫିସରଙ୍କ ବିରୋଧରେ ଦୃଢ଼ କାର୍ଯ୍ୟାନୁଷ୍ଠାନ ଦାବି ଶିକ୍ଷକମାନେ ଅଡ଼ି ବସିଛନ୍ତି ଗଣଧାରଣାରେ। ଶିକ୍ଷକମାନଙ୍କ କାର୍ଯ୍ୟାନୁଷ୍ଠାନ ନ ହେବା ପର୍ଯ୍ୟନ୍ତ ଧାରଣାରେ ବସିବେ ବୋଲି ଚେତାବନୀ ଦେଇଛନ୍ତି। ତେବେ ଏହି ଘଟଣାକୁ ଭଦ୍ରକ ଶିକ୍ଷା ବିଭାଗ ଧାମନଗର ବିଇଓ ଅଫିସର କିରାନୀଙ୍କୁ ନିଲମ୍ବନ କରିଛନ୍ତି।
ଜିଲ୍ଲା ଶିକ୍ଷା ଅଧିକାରୀଙ୍କୁ ଜଣାଇଥିଲୁ, ତା ପୂର୍ବରୁ ଆମ ବ୍ଲକର ବ୍ଲକ ଶିକ୍ଷା ଅଧିକାରୀଙ୍କୁ ମଧ୍ୟ ଜଣାଇଥିଲୁ, କିନ୍ତୁ ଏଯାବତ କୌଣସି କାର୍ଯ୍ୟାନୁଷ୍ଠାନ ସେ ଲାଞ୍ଚୁଆ କିରାଣୀଙ୍କ ବିରୁଦ୍ଧରେ ଗ୍ରହଣ କରାଯାଇନି। ସେ ହାତେ ହାତେ ପଇସା ନେଉଥିବାର ଭିଡ଼ିଓ ଅଲ୍ ଓଡ଼ିଶାର ସମସ୍ତ ଟିଭି ଚ୍ୟାନେଲରେ ବାଜୁଥିଲା ବେଳେ, ଧାମନଗର ଲଜ୍ଜିତ ହେଉଥିଲା ବେଳେ ବର୍ତ୍ତମାନ ସୁଦ୍ଧା କୌଣସି କାର୍ଯ୍ୟାନୁଷ୍ଠାନ ଗ୍ରହଣ କରାଯାଇ ନାହିଁ ତାଙ୍କ ବିରୁଦ୍ଧରେ। ପରନ୍ତୁ ସିଏ ତାପରେ ମଧ୍ୟ ଶିକ୍ଷକମାନଙ୍କୁ ଧମକ ଦେବା ଶୈଳୀରେ ଗୋଟେ ଗ୍ରୁପରେ ଚିଠି କରିଛନ୍ତି। ନିଜେ ଯାହା ଯେଉଁ ଚିଠି କରିବାର ଅଧିକାର ତାଙ୍କର ନାହିଁ, ସେ ଚିଠିରେ ସେ ଲେଖିଛନ୍ତି ଯେ ଇନକମ୍ ଟ୍ୟାକ୍ସ ବାବଦରେ ଓକିଲ ପାଖରୁ ଦସ୍ତଖତ କରିକି ଆଣିବାକୁ ପଡ଼ିବ। ଆମେ ଆଜ୍ଞା 15 ବର୍ଷ ଚାକିରି କଲୁଣି, ଆମେ ଜାଣିନୁ ଯେଉଁମାନଙ୍କର ଇନକମ୍ ଟ୍ୟାକ୍ସ ପଡ଼ୁନି ସେମାନେ ଓକିଲ ପାଖରୁ ଦସ୍ତଖତ କରିକି ଆଣିକି ଇନକମ୍ ଟ୍ୟାକ୍ସ ଫର୍ମ ଦେବାର। ତେଣୁ ୟା ମାଧ୍ୟମରେ ସେ ପୁଣି ଥରେ କିଛି ପଇସା ଆଦାୟ କରିବାକୁ ଚାହୁଁଛି ଯେ ଯେଉଁମାନେ ଓକିଲ ପାଖ, ସାଧାରଣ ଟିଚର ମାନେ ଓକିଲମାନଙ୍କ ପାଖକୁ ନ ଯାଇପାରିବେ, ସେମାନେ ମୋ ପାଖକୁ ଆସ, ମୁଁ ତୁମକୁ ପଇସା ନେଇକି କାମ କରିଦେବି।
ଅଛନ୍ତି ସେ ଆମର ଅଫିସର ଯେ ହେଡ଼୍ କ୍ଲର୍କ, ତାଙ୍କର ବିରୁଦ୍ଧରେ କାର୍ଯ୍ୟାନୁଷ୍ଠାନ ପାଇଁ ଧାରଣାରେ ବସିଛନ୍ତି। ହଁ, ସେ ଦାବି କରିଥିଲେ, ସେ ଇସ୍ତଫା ମଧ୍ୟ ପତ୍ର ମୁଁ ପାଇଛି। ଆଉ ସମୟ ଲାଗିବ, ତଦନ୍ତ କରିକି ତାପରେ କାର୍ଯ୍ୟାନୁଷ୍ଠାନ ନିଆଯିବ। ନା, ଏପର୍ଯ୍ୟନ୍ତ ନିଆଯାଇପାରିନି, ତଦନ୍ତ ପରେ ନିଆହେବ। କିନ୍ତୁ ତଦନ୍ତ ନ କଲେ କିଛି ଗୋଟେ ପଦକ୍ଷେପ ନେବାଟା ଠିକ୍ ହେବନି। ମେସେଜ ଛାଡ଼ିଛନ୍ତି ଇନକମ୍ ଟ୍ୟାକ୍ସରେ ଓକିଲଙ୍କର ଦସ୍ତଖତ କରିକି ଆଣିବା। ନାଇଁ, ଏଇଟା ଯାହାକୁ ପଡ଼ୁଛି ତାଙ୍କର ଓକିଲଙ୍କ ଦସ୍ତଖତ ହେଲେ ଠିକ୍ ହେବ।
ସମାଜର ସବୁଠୁ ସମ୍ମାନାସ୍ପଦ ଶ୍ରେଣୀ ହେଉଛନ୍ତି ଶିକ୍ଷକ ସମାଜ। ଯେତେବେଳେ ଶିକ୍ଷକ ସମାଜ ସାମୂହିକ ଭାବରେ ଜଣଙ୍କ ବିରୋଧରେ ଅଭିଯୋଗ ଆଣୁଛନ୍ତି, ସିଏ କପୋଳକଳ୍ପିତ ହେଇନଥିବ ବା ସେଥିରେ କୌଣସି ପ୍ରମାଣ ନଥିବ ସେ କଥା ନୁହେଁ। ଏ ପ୍ରମାଣ ଆଜି ସଚେତନ ଗଣମାଧ୍ୟମରେ ପ୍ରଦର୍ଶିତ ହେଇଛି। ଆଜି ମୋବାଇଲ ଟୁ ମୋବାଇଲରେ ଅଛି ଏବଂ ପ୍ରିଣ୍ଟିଂ ମିଡ଼ିଆଠୁ ଆରମ୍ଭ କରି ଇଲେକ୍ଟ୍ରୋନିକ୍ସ ମିଡ଼ିଆ ପର୍ଯ୍ୟନ୍ତ ସବୁଥିରେ ଏ ପ୍ରମାଣ ଅଛି ଯେ ନିଜେ ଏଥିରେ ଏକ କର୍ମଚାରୀ କେଉଁଭଳି ଭାବରେ ଶିକ୍ଷକମାନଙ୍କ ଠାରୁ ପଇସା ଗ୍ରହଣ କରୁଛନ୍ତି। 7 ଦିନ ପାଖାପାଖି ପୂରିବାକୁ ବସିଲାଣି, କିନ୍ତୁ ବିଇଓ ମହୋଦୟ ନିଲମ୍ବନ ପାଇଁ ସୁପାରିଶ କରିନାହାନ୍ତି, ଯେଉଁଟାକି ତାଙ୍କର କ୍ଷମତା ପରିସରଭୁକ୍ତ ଅଛି। ଏ ସମ୍ପର୍କରେ ଡିଓଙ୍କ ସହିତ କଥା ହେଲା ବେଳକୁ ଡିଓ କହୁଛନ୍ତି ଯେ ବିଇଓ କୌଣସି ରିପୋର୍ଟ ଆମକୁ ଦେଇନାହାନ୍ତି, ଆମେ ଇନକ୍ୱାରି କରିବୁ। ଏବଂ ବିଇଓ ନିଜେ ଫୋନ୍ କଲ୍ରେ ସାର୍ବଜନୀନ ଭାବରେ ମାନିଲେ ଯେ ଏ ଭିଡ଼ିଓଟି ପୁରୁଣା ଭିଡ଼ିଓ। ମୋର କହିବାର କଥା, ନୂଆ ଭିଡ଼ିଓ ହେଇଥାଉ କି ପୁରୁଣା ଭିଡ଼ିଓ ହେଇଥାଉ, ଲାଞ୍ଚଟା କ'ଣ, ପୁରୁଣା ଲାଞ୍ଚଟା କ'ଣ ଦୋଷାଗ୍ରହ ନୁହେଁ କି? ଲାଞ୍ଚଟା ପୂର୍ବ ଅବସ୍ଥାରେ ନେଇଥିବା ପାଇଁ ତା ପାଇଁ କ'ଣ ଦଣ୍ଡବିଧାନ ନାହିଁ କି? ଲାଞ୍ଚଟା କେବଳ ସଦ୍ୟତମ ହେଲେ ଦଣ୍ଡବିଧାନ ଅଛି। ତେଣୁ ଡିଓ ହୁଅନ୍ତୁ, ବିଇଓ ହୁଅନ୍ତୁ, ଯିଏ ବି ହୁଅନ୍ତୁ, ଯଦି ସରକାର ଏଠାରେ ବାସ୍ତବରେ 5Tଟାକୁ ରୂପାୟନ କରିବାକୁ ଚାହୁଁଛି, ତେବେ କେବଳ କାଗଜ କଲମରେ ନ କରି ଏ ଅଭିଯୁକ୍ତ କର୍ମଚାରୀଙ୍କୁ ଯଥାଶୀଘ୍ର ତୁରନ୍ତ ନିଲମ୍ବନ କରାଯାଉ।
ଧାମନଗରରୁ ପ୍ରଦୀପ ବାରିକଙ୍କ ରିପୋର୍ଟ, କାମୟାବ ଟିଭି।